ଟେଷ୍ଟ ଜିତିବାର ସ୍ୱପ୍ନ ଧୂଳିସାତ। ସେଞ୍ଚୁରିଅନ୍ ଟେଷ୍ଟର ଦ୍ୱିତୀୟ ଦିନର ଖେଳ ଶେଷ ହୋଇଛି। ଖେଳ ଶେଷ ହେବା ପର୍ଯ୍ୟନ୍ତ ଆୟୋଜକ ଦଳ ଦକ୍ଷିଣ ଆଫ୍ରିକା 5 ୱିକେଟ୍ ହରାଇ 256 ରନ୍ କରିଥିଲା। ଫଳରେ ଟିମ୍ ଇଣ୍ଡିଆ ଠାରୁ 11 ରନ୍ରେ ଆଗୁଆ ରହିଥିବା ବେଳେ ଟିମ୍ ହାତରେ 5ଟି ୱିକେଟ୍ ରହିଛି। ଏହା ପୂର୍ବରୁ ଭାରତ ପ୍ରଥମ ପାଳିରେ 245 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ଡିନ୍ ଏଲଗର 140 ରନ୍ କରି not out ରହିଛନ୍ତି। ଅନ୍ୟପଟରେ କାଲିର ମ୍ୟାଚ୍ରେ ଭାରତ ପକ୍ଷରୁ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏଥିସହିତ ପ୍ରସିଦ୍ଧ କ୍ରିଷ୍ଣାକୁ ଗୋଟିଏ ୱିକେଟ୍ ମିଳିଥିଲା। ଯଦି ତୃତୀୟ ଦିନରେ ବି ଦକ୍ଷିଣ ଆଫ୍ରିକା ଏହିପରି ରନ୍ ବନାଇବା ଜାରି ରଖେ, ତେବେ ଭାରତୀୟ ଦଳ ପାଇଁ ସିରିଜ୍ ବଞ୍ଚାଇବା କଷ୍ଟକର ହେବ। ଏହା କେବଳ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ହୋଇଥିବାରୁ ଟିମ୍ ଇଣ୍ଡିଆ ପରବର୍ତ୍ତୀ ଟେଷ୍ଟରେ କମ୍ବ୍ୟାକ୍ କରିବାକୁ ସୁଯୋଗ ବି ମିଳିବ ନାହିଁ। ତେବେ କାଲିର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଆରମ୍ଭରୁ ଝଟକା ଲାଗିଥିଲା। ମହମ୍ମଦ ସିରାଜଙ୍କ ବଲ୍ରେ ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ ଏଡନ୍ ମାର୍କ୍ରମ୍। ସେହିପରି ଡେଭିଡ୍ ବେନିଡ୍ରମ୍ ଅର୍ଦ୍ଧଶତକ କରି ସିରାଜଙ୍କ ଶିକାର ହୋଇଥିଲେ। ଅନ୍ୟପଟେ କ୍ୟାରିୟରର ଶେଷ ଟେଷ୍ଟ ସିରିଜ୍ ଖେଳୁଥିବା ଡିନ୍ ଏଲଗର 140 ରନ୍ କରି not out ରହିଥିଲେ। ଅନ୍ୟପଟେ ମାର୍କୋ ଜାନସେନ୍ ମଧ୍ୟ 3 ରନ୍ କରି not out ରହିଛନ୍ତି। ଅନ୍ୟପଟେ ମ୍ୟାଚ୍ର ପ୍ରଥମ ଦିନ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେବା ପରେ ଟିମ୍ ଇଣ୍ଡିଆ 59 ଓଭରରେ 8 ୱିକେଟ୍ ହରାଇ 208 ରନ୍ ସଂଗ୍ରହ କରିଥିଲା। କେଏଲ୍ ରାହୁଲ ଟିମ୍ ଇଣ୍ଡିଆର ସଙ୍କଟମୋଚକ ସାଜିଥିଲେ। ମ୍ୟାଚ୍ର ଦ୍ୱିତୀୟ ଦିନର ଆରମ୍ଭରେ ମଧ୍ୟ କେଏଲ୍ ରାହୁଲ ନିଜର ଦମଦାର ଇନିଂସ ଜାରି ରଖିଥିଲେ। ସେ ଶତକ 101 ରନ୍ ହାସଲ କରିବା ପରେ ଆଉଟ୍ ହୋଇଥିଲେ। ରାହୁଲଙ୍କ ଆଉଟ୍ ହେବା ପରେ ଭାରତୀୟ ଦଳର ପ୍ରଥମ ଇନିଂସ ଶେଷ ହୋଇଥିଲା। ଦ୍ୱିତୀୟ ଦିନ ଆରମ୍ଭରେ ମାତ୍ର 8 ଓଭର 4ଟି ବଲ୍ ଖେଳି 245 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଭାରତ।